ଭାଙ୍ଗିରୁଜି ଯାଇଥିବା ଏହି କାରକୁ ଥରେ ଦେଖନ୍ତୁ। ଦୁର୍ଘଟଣାରେ ସାମ୍ନାପଟ ଛିନଛତ୍ର ହୋଇଯାଇଥିବା ଏହି କାରକୁ ଦେଖି ଥରେ ଅନୁମାନ ଲଗାନ୍ତୁ, କେତେ ଭୟଙ୍କର ହୋଇନଥିବ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ଖାଇ ଉଡ଼ିଯାଇଛି ବନେଟ୍, କ୍ଷତିଗ୍ରସ୍ତ ହୋଇଛି ଇଞ୍ଜିନ୍, ଫାଟିଛି ସାମ୍ନାରେ ଥିବା ଦୁଇଟି ବେଲୁନ। ଟ୍ୟାଙ୍କରର ସାମ୍ନା ପଟ ବି ନଷ୍ଟ ହୋଇଛି ଏଭଳି ଭାବେ। ଏ ହେଉଛି ସେହି ଇନୋଭା କାର୍, ଯେଉଁ କାର୍ରେ ବସିଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱରରୁ ବରଗଡ଼ସ୍ଥିତ ଘରକୁ ଫେରିବା ବେଳେ ବିଳମ୍ବିତ ରାତିରେ ରେଢ଼ାଖୋଲ ବେଲଡିହିରେ ଟ୍ୟାଙ୍କର ସହ ମୁହାଁମୁହିଁ ଧକ୍କା ହୋଇଥିଲା ତାଙ୍କ ଇନୋଭା। ଆଉ ଏ ହେଉଛି ତା ପରର ଚିତ୍ର। ମୁଣ୍ଡରେ ଗଭୀର ଆଘାତ ଲାଗିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର, ଲାଗିଛି 25ରୁ 30ଟି ଷ୍ଟିଚ୍। ସେପଟେ ପିଏସ୍ଓଙ୍କ ଅଣ୍ଟାରେ ମାଡ଼ ହୋଇଥିବା ବେଳେ ଡ୍ରାଇଭର ବି ସାମାନ୍ୟ ଆହତ ହୋଇଛନ୍ତି।
ତାଙ୍କର ଲେଫ୍ଟ ଆଖି ଉପରେ ମାଡ଼ ହେଇଛି, ଯେଉଁ ଜାଗାରେ ଗୁଡ଼ାଏ ଷ୍ଟିଚ୍ ହେଇଯିବେ, ଯେଉଁ ଜାଗାରେ ଆଖିରେ ଏବଂ ଆଖି ପତା ଉପରେ ଯେଉଁଟା କପାଳଟା ବାଜିଛି, ତାର ଟ୍ରିଟମେଣ୍ଟ, ହାୟର ଟ୍ରିଟମେଣ୍ଟ ପାଇଁ ପଠାହେଉଛି। ଆଉଟର ଇଞ୍ଜୁରି ଅଛି, ପ୍ରାୟ 25-30ଟା ଷ୍ଟିଚ୍ ଲାଗିଛି।
ଭୁବନେଶ୍ୱରରୁ ସନ୍ଧ୍ୟାରେ ଏହି ଇନୋଭାରେ ବରଗଡ଼ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସାମ୍ନାରେ ଡ୍ରାଇଭର ଅବଦୁଲ କରିମଙ୍କ ସହ ବସିଥିଲେ ପ୍ରସନ୍ନଙ୍କ ପିଏସ୍ଓ ରାଘବ ପ୍ରଧାନ। ବରଗଡ଼ ପଟୁ ଆସୁଥିଲା ଏହି ଗ୍ୟାସ୍ ବୋଝେଇ ଟ୍ୟାଙ୍କର, ଆଉ ବରଗଡ଼ ଅଭିମୁଖେ ଯାଉଥିଲା ପ୍ରସନ୍ନଙ୍କ ଇନୋଭା କାର୍। ସମୟ ରାତି ପ୍ରାୟ 12ଟା 20 ମିନିଟ୍। ହଠାତ୍ କ'ଣ ହେଲା କେଜାଣି, 55 ନମ୍ବର ଏନ୍ଏଚ୍ର ରେଢ଼ାଖୋଲ ବେଲଡିହି ନିକଟରେ ଏଭଳି ମୁହାଁମୁହିଁ ପିଟି ହୋଇଗଲା ଟ୍ୟାଙ୍କର ଆଉ ଇନୋଭା। ଫଳରେ ମଝି ସିଟ୍ରେ ବସିଥିବା ପ୍ରସନ୍ନ କାର୍ ଭିତରେ ହିଁ ପିଟି ହୋଇ ଗୁରୁତର ଆହତ ହୋଇଛନ୍ତି ଏଭଳି ଭାବେ। ତାଙ୍କୁ ଅପରାହ୍ନରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରି ଆଣିବା ସହ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁଁ ଦେଖିଲି ସେ ଲାଇଟ୍ ତ ମୁଁ ଡିପର ମାରିଲି, ଦେଖିଲି ମୋ ପାଖକୁ ସେ ଲାଇଟ୍ଟା ଆସୁଛି। ମୋ ପାଇଁ ସାଇଡ଼୍ କରିବା ପାଇଁ ବି ଜାଗା ନଥିଲା। ତାହେଲେ ମୁଁ ଗାଡ଼ି ପୁରା ସ୍ଲୋ କରିଦେଲି। ସ୍ଲୋ କରିଦେଲି କି ସେ ପୁରା ଆସିଲା, ମୁଁ ଦେଖୁଛି ଆଉ ସେ ବାଡ଼େଇଲା।
ତେବେ କାହା ଭୁଲ ପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା? ଇନୋଭା ଡ୍ରାଇଭର ନା ଟ୍ୟାଙ୍କର ଡ୍ରାଇଭରଙ୍କ ଥିଲା ତ୍ରୁଟି? ତାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ସମ୍ବଲପୁର କଟକ 55 ନମ୍ବର ଏନ୍ଏଚ୍ର ସମ୍ପ୍ରସାରଣ କାର୍ଯ୍ୟକୁ ବି ଦାୟୀ କରିଛନ୍ତି ଲୋକେ। କାରଣ ଗତ 8 ବର୍ଷ ହେଲା କାମ ସରିବାର ନାଁ ଧରୁନି। ଇତିମଧ୍ୟରେ ଦୁଇ ଦୁଇଟି ଠିକା ସଂସ୍ଥା ବଦଳିଗଲେଣି, କିନ୍ତୁ କାମ ସରୁନଥିବାରୁ ବେଲଡିହି ଅଞ୍ଚଳରେ ଗୋଟିଏ ପଟେ ହିଁ ଯାନବାହନକୁ ଛାଡୁଛି ଠିକା ସଂସ୍ଥା। ଅଥଚ କୌଣସି ସତର୍କ ସୂଚନା ନଥିଲା ଏଠାରେ। ପୂର୍ବରୁ ଗାଡ଼ି ଧକ୍କାରେ ଏହି ସ୍ଥାନରେ ହିଁ ଜଣେ ଛୁଆର ବି ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଆଇର ଯେଉଁ କାର୍ଯ୍ୟ ବିଳମ୍ବ ଯୋଗୁଁ ଆମର ବାରମ୍ବାର ରାସ୍ତା ଦୁର୍ଘଟଣା ହେଉଛି। ମାସେ ଭିତରେ ପାଖାପାଖି 3 ଜଣ ଖଣ୍ଡେ ମୃତ୍ୟୁବରଣ କଲେଣି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏଇ ରାସ୍ତା ନିର୍ମାଣ ସଂସ୍ଥାକୁ ଦାୟୀ କରିବୁ।
सभी तरह से जांच की जाएगी। उसमें पुलिस भी इन्वेस्टिगेशन कर रही है, पुलिस से भी इनपुट लिए जाएंगे। बाकी हमारी अपनी टीम है, सेफ्टी के कंसल्टेंट है, सेफ्टी के कंसल्टेंट गए हैं, सेफ्टी कंसल्टेंट अपनी रिपोर्ट देंगे, उस हिसाब से जो भी उचित होगा एक्शन लिया जाएगा। रोड की वजह से, रोड तो अभी अंडर कंस्ट्रक्शन है।
ଗୋଟେ ଏମପି ନମ୍ବର ଗୋଟେ ଟ୍ରକ୍ ଅଛି, ମଧ୍ୟପ୍ରଦେଶ ନମ୍ବରରେ, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜିଥିଲା ରାତିକୁ। ଏବେ ତାଙ୍କ ଜଣା ପଡ଼ିବ କୋଉ ସିଚୁଏସନ୍ ଥିଲା। ଆମେ ଯେତେଟା ପଚାରିଛୁ ଦେଖି ସେଟା ଟିକେ ରୋଡ଼ କାମ ଚାଲୁଥିଲା, ସେ ସମୟରେ ଗୋଟେ ସାଇଡ୍ ୱାନ୍ ୱେ ସାଇଡ୍ ଥିଲା।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।